ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ମା ନମସ୍ତୁତେ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମଞ୍ଚ ସାମ୍ନାରେ ବସିଥିବା ବାଳ ବୁଧବନିତାଙ୍କୁ ମା ବାରବାଇ ଆଖଣ୍ଡଳମଣି ଯୁବ ନାଟ୍ୟ ସଂସଦ ଲମଧରପୁର ତାର ସମସ୍ତ କଳାକାର ଗ୍ରାମବାସୀ ବୃନ୍ଦଙ୍କ ସହିତ ଆପଣମାନଙ୍କୁ ଆଜିର ସନ୍ଧ୍ୟାକୁ ଆହୁରି ଆକର୍ଷିତ କରିବା ପାଇଁ ଆମ ସହିତ ଅଛି ଲାଇଟ୍ ସାଉଣ୍ଡରେ ଆକର୍ଷିତ କରୁଥିବା ଅଳକା ଚିତ୍ରାଳୟ ଫର୍ମ ଗଞ୍ଜାମ। ସାତଟି ରଙ୍ଗରେ ସାତଟି ସୁରେ ବନ୍ଧା ହେଇଥିବା ସଙ୍ଗୀତକୁ ଯେ ଭଲ ପାଇଥାଏ ଗୁଡ୍ଡୁ ମିନୁ ମ୍ୟୁଜିକ୍ ଫ୍ରମ୍ ଗଞ୍ଜାମ ଆଣ୍ଡ ଆଜିର ମୁଖ୍ୟ ଆକର୍ଷଣ ଶୁଭମ ଡ୍ୟାନ୍ସ ଗ୍ରୁପ ବାଲୁଗାଁ। ଆଉ ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ସନ୍ଦୀପ କୁମାର ମଞ୍ଚ ଉପରୁ କରୁଛି ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ କୋଟି କୋଟି ନମସ୍କାର।
ନମସ୍କାର ସୁଭି ଦର୍ଶକ ବନ୍ଧୁ। ମଞ୍ଚ ସମ୍ମୁଖରେ ବସିଥିବା ମୋର ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଉପସ୍ଥାପିକା ରେଶମା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ପ୍ରୀତି ଭରା ନମସ୍କାର।
ଆଜିର ଅନୁଚିନ୍ତା, ରକ୍ତ ସବୁଠାରୁ ମୂଲ୍ୟବାନ ଜିନିଷ ହେଇଥାଇପାରେ, ରକ୍ତ ଠାରୁ ବେଶୀ ବଡ଼ ମୂଲ୍ୟବାନ ଜିନିଷ ହେଉଛି ଟୋପାଏ ଲୁହ। ଆପଣ ଯେତେବେଳେ ଚାହିଁଲେ, ଯୋଉ ମୁମେଣ୍ଟରେ ଚାହିଁଲେ ରକ୍ତ କିଣିପାରିବେ, କିନ୍ତୁ ଟୋପାଏ ଲୁହ କିଣିବା ପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ।
ଆଜିର ଅନୁଚିନ୍ତା ଦର୍ଶକ ବନ୍ଧୁ, ଧୈର୍ଯ୍ୟ ପିତା ଲାଗେ ସତ, କିନ୍ତୁ ଧୈର୍ଯ୍ୟର ଫଳ ଅତ୍ୟନ୍ତ ମଧୁର।
ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ।
ଅଶାନ୍ତ ମନକୁ ଶାନ୍ତ କରିବା ଆମର ଏକ ନୂଆ ପ୍ରୟାସ।
ଦିନ ଯନ୍ତ୍ରଣାକୁ ଶୀତଳ କରିବା ଅଭିନବ ପ୍ରୟାସ।
ଭରତ ମୁନିଙ୍କର ପରିକଳ୍ପନା ହେଉଛି ନାଟ୍ୟ ସଂସଦ।
ଆଉ ବ୍ରହ୍ମାଙ୍କ ନିର୍ଦ୍ଦେଶନାରେ ଭରତ ମୁନି ରଚନା କରିଥିଲେ ପ୍ରଥମ ନାଟକ।
ଆସନ୍ତୁ ନାଟକର କିଛି ଅଂଶ ପୂର୍ବରୁ ଆପଣମାନଙ୍କୁ ନେଇଯିବା ଲାଇଟ୍ ସାଉଣ୍ଡ ବାଦ୍ୟଯନ୍ତ୍ର ସଙ୍ଗୀତକାର ଆଉ ନୃତ୍ୟକାର ଆଉ ଆପଣମାନଙ୍କର କିଚିରି ମିଚିରି ଶବ୍ଦର ଗୋଟାଏ ଘଣ୍ଟାର ମନୋରଞ୍ଜନର କାର୍ଯ୍ୟକ୍ରମ ବା ପ୍ରାରମ୍ଭିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସଙ୍ଗୀତ ସାରେଗାମା।
ସାରେ ଗାମା।
ମୋର ପ୍ରଥମ ପ୍ରଣାମ, ମୋର ପ୍ରଥମ ପ୍ରଣାମ ଯିଏକି ଏ ସଂସାରକୁ ସୃଷ୍ଟି କରିଛି।
ମୋର ଦ୍ୱିତୀୟ ପ୍ରଣାମ ହେଉଛି ମୋର ମାତା ପିତାଙ୍କୁ, ଯିଏ ମୋତେ ଜନ୍ମ ଦେଇଛନ୍ତି।
ଆଉ ମୋର ତୃତୀୟ ପ୍ରଣାମ ଯିଏ ମୋତେ ଜ୍ଞାନ ଆଉ ବୁଦ୍ଧି ଦେଇଛନ୍ତି।
ମୋର ଚତୁର୍ଥ ପ୍ରଣାମ ହେଉଛି ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ, ଯିଏ ନିଜର ବହୁମୂଲ୍ୟ ନଷ୍ଟ କରି ଏହି ନାଟକରେ ନିୟୋଜିତ କରିଛନ୍ତି।
ମ୍ୟାଡ଼ାମ, ସ୍ୱୟଂ ଜଗତରନାଥ ଜଗନ୍ନାଥ ମଧ୍ୟ ବହୁମୂଲ୍ୟ ଅପେକ୍ଷା କରିଥାନ୍ତି ବଡ଼ ଦାଣ୍ଡକୁ ଆସିବା ପାଇଁ।
ନିଶ୍ଚିତ।
ମା ଯଦି ମାଟି ହୁଏ ଆକାଶ ହୁଏ ବାପା, ମା ଯଦି ମାଟି ହୁଏ ଆକାଶ ହୁଏ ବାପା, ମାଟି ଆକାଶକୁ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ଆମେ ସମସ୍ତେ ମୁଣ୍ଡ ନୁଆଇଛେ।
କଥା ରହିଛି ଦର୍ଶକ ବନ୍ଧୁ, ବାବା ମାଙ୍କଠୁ ବଡ଼ କେ ସରଗେ ରାଇଜେ ନାହିଁ, ତାଙ୍କ ପାଦ ତଳେ ଭକ୍ତି ମୋର ଥାଉ, ସବୁ ବିପଦ ତରିବା ପାଇଁ, ବିପଦ ତରିବା ପାଇଁ।
ତାହେଲେ ଆସନ୍ତୁ ନେଇଯିବା ଆଜିର ସନ୍ଧ୍ୟାକୁ ଆହୁରି ଆକର୍ଷିତ କରିବା ପାଇଁ ସେ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ସୁନ୍ଦର ଓଡ଼ିଆ ଭଜନଟେ ଶୁଣିବା।
କଣ ଭାଇମାନେ, ଗୀତ ଭଲ ଲାଗିଲା ତ?
ନିଶ୍ଚିନ୍ତ।
ତ ସେଥିପାଇଁ ବାପା ମାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ।
ଧନ୍ୟବାଦ।
ଏତିକି?
ହଁ।
ନା, ଏତେ କୁଣ୍ଠାବୋଧ କାହିଁ କରୁଛ କହିଲେ ଟିକେ କରତାଳି ଦେବା ପାଇଁ? ତାହେଲେ କେହି ଭଲ ପାଉନ ବାପା ମାଙ୍କୁ?
କିଏ କହିଲା ଭଲ ପାଉନାହାନ୍ତି?
ଭଲ ପାଉଛ ତ?
ହଁ।
ଏତିକି ଦେବେ?
ହୁଁ।
ଦେଖି ଆଉ ଥରେ ଟିକେ ବାପା ମାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ବାସ୍, ପୁରା ଓକେ, ଠିକ ଅଛି। ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁକି ଟଗର ଫୁଲ, ଖୋର୍ଦ୍ଧା ସହରର ସଜ ଗୋଲାପ ମୁଁ, ଅମୂଲ୍ୟ ମୋହର ମୂଲ୍ୟ।
ଆଚ୍ଛା। ମ୍ୟାଡ଼ାମ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ।
ଆଚ୍ଛା।
ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ। ଠାକୁର ପୂଜାରେ ଲାଗିବା ତମର ଟିକିଏ ହେଲେ ଯୋଗ୍ୟତା ନାହିଁ।
ଏମିତି ସେମିତି ଝିଅ ନୁହେଁ ମୁଁ, ସହଜରେ ଫସି ଯିବି।
ଯେତେ କଷ୍ଟ ହେଲେ ମ୍ୟାଡ଼ାମ ମୁଁ ତମକୁ ହିଁ ବିବାହ କରିବି।
ଆରେ ସାଧାରଣ ଝିଅ ଭାବ ନାହିଁ ମତେ, ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ଆରେ ସେଇ ରସମଲେଇକୁ ଚାଟିବା ପାଇଁ ଏ ଟୋକା ମାନେ ସାଜିବେ ଅଣ୍ଡିରା ବିଲେଇ।
ଜଣା ପଡୁଛନ୍ତି। ସେଥିପାଇଁ ତ ଝିଅଙ୍କ ସହିତ କଥା ହେବା ପାଇଁ, ଝିଅଙ୍କ ସହିତ କଥା ହେବା ପାଇଁ ଏ ଟୋକା ମାନେ ପୁରା ନାଳୁଆ।
ତମେ ହଉଛ ବର୍ଷା ଦିନର ସଜନା ପତର, ମୋ ଭାଇମାନେ ସବୁ ସମ୍ବାଳୁଆ।
ଝିଅଙ୍କ ସହିତ ଦେଖା ହେବା ପାଇଁ, ଝିଅଙ୍କ ସହିତ ଦେଖା ହେବା ପାଇଁ ଏ ଟୋକା ମାନେ ହେଲେଣି ପୁରା କଲ୍ଲ ବଲ୍ଲ।
ଆଉ ତମେ ଯେମିତି ଏମିତି କରିବ ମେଣ୍ଢା ବାଳ, ମୋ ଟୋକା ମାନେ ଲଗେଇବେ ଜାପାନୀ ତେଲ।
ଏଇ ଖରାଦିନେ ଜାପାନୀ ତେଲ କେହି ଲଗାଉନାହାନ୍ତି, ବରଂ ଜସ୍ମିନ ତେଲ ଟିକେ ଲଗେଇଲେ ଭଲ ହେବ।
ନଡ଼ିଆ ଆଚ୍ଛା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଏମାନଙ୍କୁ ଓଲ୍ଡ ଫେସ୍ କରି ଛାତିରୁ କାଢି ବୁଲିଲେଣି।
ଏ ହ୍ୟାଲୋ।
ୟେସ୍।
ତମେ ଦେଖିଥିଲ କି?
ଏବେ ସବୁ ଆଇଥିଲେ ମାନେ କଣ ପୁରା ସାଲୁଆର ପିନ୍ଧିକି ଆଇଥିଲେ ନାଇଁ?
ତମ ନଜରଟା କେତେ କୁଆଡ଼େ ଅଛି ତାହେଲେ ନା?
ପୁଅ ପିଲାଙ୍କ ନଜରଟା ଯୋଉଠିକି ରହିବା କଥା, ଠିକ ମୋ ନଜରଟା ବି ସେଇଠିକି ଅଛି।
ଆଚ୍ଛା, ଠିକ ଅଛି।
ହଁ।
ହେ ପୁରୁଷ ଜାତି।
ଏଇ!
ଏଇ!
ମୁଁ ତମକୁ କହିଲି, ତମେ ମତେ କହିବ।
କାଇଁ?
ମୋ ଜାତି ଉପରକୁ ଆଞ୍ଚ ଉଠିଲେ ଏ ଟୋକା ସବୁ ତମ ଉପରକୁ ଠିଆରେ ଚଢିଯିବେ।
ବାଧୁଛି। ବାଧୁଛି ତମକୁ?
ହଁ।
ମୁଁ କଣ କହୁଛି ଆଗ ଶୁଣି ସାର, ତାପରେ ଯାଇ କହିବ।
କହି କହିଚାଲ।
କହିବି ତ?
ହଁ।
ହେ ପୁରୁଷ ଜାତି।
ଆଚ୍ଛା।
ଆରେ ତମେ ମାନେ କେବେ ହବ ଇତି?
ଆମେ?
ହଁ।
ହୁଁ।
କରୁଛ ବାପା ମାଙ୍କ ପ୍ରତି ଅତ୍ୟାଚାର। ଆରେ ଏତେ ପୁଅ ଥାଇ କି ଲାଭ? ଆରେ ଏତେ ପୁଅ ଥାଇ କି ଲାଭ, ଯଦି ବାପା ମାଙ୍କୁ ମିଳୁନି ମୁଠେ ଆହାର?
ମ୍ୟାଡମ, ଏଠି ସବୁ ପୁଅ ନୁହେଁ ସ୍ତ୍ରୀ ବୋଲକର। ଏଠି ସବୁ ପୁଅ ନୁହେଁ ସ୍ତ୍ରୀ ବୋଲକର, ବାପା ମାଙ୍କୁ କରିବେ ପର।
ଆଚ୍ଛା।
33 କୋଟି ଦେବୀ ଆଉ ଦେବତା ଅଛନ୍ତି, ତଥାପି କହିବି ବାପା ମା ଆମ ପାଇଁ ହଉଛନ୍ତି ଚଳନ୍ତି ଠାକୁର।
ତମ କଥାରେ ମୁଁ ଏକମତ ହଉଛି, ତଥାପି ଗୋଟେ ନୂଆ ଗାଁକୁ ଆସି, ମାନେ ଲମ୍ବୋଦରପୁର।
ହଁ, କଣ? ଆଚ୍ଛା।
ଏ ଗାଁକୁ ଆସି ଭାଇମାନଙ୍କୁ ଟିକେ କୋଶ୍ଚିନ୍ ପଚାରି ଗୋଟେ ମନ ହଉଛି।
ଭାଇମାନେ ରେଡି? ରେଡି? ପଚାରି ପାର।
ପଚାରିବି ତ?
ହଁ।
ଆଚ୍ଛା, କେତେ ଜଣ ପୁଅ ଟିକେ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ?
ବାସ୍।
ପୂଜା।
ସରିଗଲା।
ଏତିକି?
ମାନେ ଯେତିକି ବସିଛନ୍ତି ସେତିକି ଟେକିଛନ୍ତି, ପୁଣି ଏତିକି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ ବା। ସତରେ ଭଲ ପାଉଛ ନା ପେଟରୁ ଭଲ ପାଉଛ କହିଲ? ଏଇଠୁ?
ବାସ୍।
ଏଇଠୁ? ସେଇଥିପାଇଁ ତ କହୁଛି, ବାପା ମାଙ୍କ ବୟସ ସରିଗଲା ପରେ ଜରାଶ୍ରମଟାରେ ବିଛଣା ଚାଦର ସଜ୍ଜା।
ମ୍ୟାଡମ, ନାରୀ ହଉଛି ନାରୀର ଶତ୍ରୁ, ଏକଥା ଯୁଗେ ଯୁଗେ ଧରି ଲେଖା।
ହଁ, ଲେଖା।
ଆରେ ନାରୀ ହଉଛି ନାରୀର ଶତ୍ରୁ, ଏକଥା ଯୁଗେ ଯୁଗେ ଧରି ଲେଖା। କେବେ ସେ ଶାଶୁ, କେବେ ସେ ନଣନ୍ଦ, ପୁଣି ବୋହୂ ରୂପେ ଦିଏ ଧୋକା।
ଆଉ? ଆମେ ଧୋକା ଦଉଛୁ ତାହେଲେ?
ଆଉ କିଏ ଦଉଛି?
ହଁ?
ହୁଁ।
ଆରେ ଆୟତ୍ତ ଭିତରେ ରହିବା ତାକତ ଯଦି ତମ ପୁଅମାନଙ୍କ ପାଖରେ ଟିକେ ହେଲେ ବି ଥାନ୍ତା।
ଆଚ୍ଛା।
ଆୟତ୍ତ ଭିତରେ ରହିବା ତାକତ ଯଦି ତମ ପୁଅମାନଙ୍କ ପାଖରେ ଟିକେ ହେଲେ ବି ଥାନ୍ତା, ତେବେ ଓଡ଼ିଶା ମାଟିରେ ଗୋଟେ ହେଲେ ବି ଅନାଥ ଆଶ୍ରମ ଆଉ ନଥାନ୍ତା।
ଭାଇ, ପୁଅଟିଏ ବାହା ହେଇ, ମୋ କଥା ଶୁଣି ସାର, ପୁଅଟିଏ ବାହା ହେଇ ସାରିଲା ପରେ ବାପା ମା ମାନେ ଅନାଥ ଆଶ୍ରମ ଯାଉଛନ୍ତି ନା ବାହା ହେବା ପୂର୍ବରୁ? ତମେ ବାହା ହେଇଛ କିନ୍ତୁ ଜାଣିଛ, ମୋ ଜାଣିଛ ନା ଜାଣିନ? ବାହା ହେଇଛନ୍ତି ତ? ଏବେ ଦେଖିଲ ତ, ପୁଅଟିଏ ବାହା ହେଇ ସାରିଲା ପରେ ବାପା ମା ମାନେ ଅନାଥ ଆଶ୍ରମ ଯାଉଛନ୍ତି।
ତମର କଥାବାର୍ତ୍ତା ଠିକ ନାହିଁ।
ମାନେ?
ତାଙ୍କର କଥାବାର୍ତ୍ତା ଠିକ ନାହିଁ।
କିଏ କହିଲା ଠିକ ନାହିଁ?
ମୁଁ କହୁଛି।
ଆଚ୍ଛା।
ହେଇନେ ନାଇଁ କରୁଛନ୍ତି, ହେଇନେ ହଁ କରୁଛନ୍ତି, ହେଇନେ ହାତ ଟେକୁଛନ୍ତି, କଣ କହିଲ କି ଟିକେ?
କିନ୍ତୁ ଯୋଉଟା କହିଲି ସେ ପ୍ରତ୍ୟେକ ସତ କଥା।
ହଁ, ସତ କଥା।
ମ୍ୟାଡମ, ମୁଁ ତମେ ମୋ ଭାଉଜ ମାନଙ୍କୁ, ଭାଇମାନଙ୍କୁ ପଚାରିଲ।
ଆଚ୍ଛା।
ଏଇଠି ମୋର ଚିକଣିଆ ଚିକଣିଆ ଭାଉଜ ମାନେ ଗୋଟେ ସୁନ୍ଦର ସୁନ୍ଦର ଶାଢୀ ପିନ୍ଧିକି ବସି ଏ ଆରମ୍ଭ ନ କରୁ ଭାଉଜ ହସିଲେଣି।
ଏ ଅନାନି। ଏ ଅନାନି।
ହେଇ!
ଜମା ଲାଇନି ମାରନି।
କାଇଁ, ଇଏ ହଉଛି ଭାଉଜ ଦିଅର ସମ୍ପର୍କ, ଲାଇନରେ କଥା ଉଠୁଛି କୋଉଠୁ?
ଏପଟେ ଭାଇ ଦେବେ ଦିଟା ଛେଚି ନହେଲେ ତମକୁ।
ତମକୁ ଯାହା କହୁଛି ତମେ ସେଇଆ କର।
ହଁ, ଠିକ ଅଛି।
ମୁଁ ତମ ଭାଉଜ ମାନଙ୍କୁ କିଛି ପଚାରି ପାରିବି?
ପଚାରିବ?
ହଁ।
ଗୋଟେ ମିନିଟ୍। ଭାଉଜ ରାଣୀ, ସବୁପଟେ ତ ଭାଉଜ ରାଣୀ ସମସ୍ତେ ବଇଛନ୍ତି, ଆଉ କଣ? ଦେଖ, ତମ ଦିଅର ମାସ ତମକୁ ପଚାରିବେ କହୁଛନ୍ତି। ମନକୁ ଯଦି ପାଇବ ହାତ ଟେକି ଦବ, ଆହୁରି ଯଦି ମନକୁ ପାଇବ ଗୋଟେ ହୁଳହୁଳି ଦବ, ତଥାପି ଆହୁରି ଯଦି ମନକୁ ପାଇବ ସିଧା ମୁଣ୍ଡକୁ ତଳକୁ ପୋତି ଦବ।
ଭାଇମାନେ, ଯୋଉ ଭାଇମାନେ ହାତ ଟେକିଛନ୍ତି, ସେଇ ଭାଇଙ୍କର ଯଦି ଭାଉଜମାନେ ଦୁଇ ପଟ ସାଇଡରେ ବସିଛନ୍ତି, ଟିକେ ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କରନ୍ତୁ, ମୋ କଥାରେ ଲକ୍ଷ୍ୟ କରନ୍ତୁ। ଏଠି କେତେ ଜଣ ବୋହୂ ଅଛ, ଟିକେ ହାତ ଟେକି କୁହ, ହୃଦୟରୁ ଶାଶୁ ଶ୍ୱଶୁରଙ୍କୁ ଭଲ ପାଉଛ। ସରିଗଲା। ଭାବି ଚିନ୍ତିକି ଉଠଉଛି, ପାଖରେ ଶାଶୁ ମା ଅଛନ୍ତି, ଦେଖି ଚାହିଁକି ହାତ ଉଠା। ଦେଖ, ସବୁ ତଳକୁ ପଡିଗଲା। ଶାଶୁ ମା ଟେକୁଛନ୍ତି, ବୋହୂ ହାତ ତଳକୁ ପକେଇ ଦେଉଛନ୍ତି।
ତମେ ବୁଝିପାରିଲନି ବୋଧେ?
କଣ?
କଣ?
ହୁଁ।
ମୁଁ କହିଲି ଯଦି ମନକୁ ଭଲକିରି ମନକୁ ପାଇବ ମୁଣ୍ଡକୁ ତଳକୁ ପୋତି ଦବ।
ଆଚ୍ଛା।
ଆଉ ଯଦି ନ ଟେକିଲେ ତମର କଣ ଅସୁବିଧା ହଉଛି?
ସେଇଥିପାଇଁ ତ ଅସୁବିଧା ହଉଛି।
କଣ ହଉଛି?
ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ତାଙ୍କ ବାପା ମା ବୋଲି ଭାବିବେ।
ହଁ, ଭାବୁଛନ୍ତି।
ଏଇ!
ଏଇ! ତମେ ଜାଣିପାରୁନ ବୋଧେ?
କଣ?
ଏପଟେ ତାଙ୍କ ଘଇତା ମାନେ ବଇଛନ୍ତି, ତାଙ୍କ ଇଜ୍ଜତ ପଦାରେ ପଡିଯିବ, ସେଥିପାଇଁ ସରେଣ୍ଡର ହେଇଗଲେ।
ତମ ନାରୀଙ୍କି କଣ ବୋଲି କହିବି ମୁଁ ନିଜେ ବି ଭାବି ପାରୁନି।
ଆଉ କଣ ବାକି ଅଛି କହିବାକୁ?
କହୁଛି ଭାଇ, ଯଦି ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ତାଙ୍କ ବାପା ମା ବୋଲି ଭାବିବେ, ଓଡ଼ିଶା କଣ, ଭାରତ ବର୍ଷରେ ବି ଗୋଟିଏ ଜରାଶ୍ରମ ନଥିବ ମ୍ୟାଡମ।
ଆରେ ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥାଶ୍ରମ।
ଆଚ୍ଛା।
ଆରେ ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥାଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ଏଠି ଜରାଶ୍ରମ, ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ଏଠି ଜରାଶ୍ରମ, ଭାଇ ଖୋଲି ପିଟ ନିଜ ଜୋତା ମ୍ୟାଡମ।
ଆଚ୍ଛା। ସମୟ ତ ଅଭାବ, ନହେଲେ କିଏ କାହାକୁ ଜୋତା ପିଟାନ୍ତା କହିଥାନ୍ତା।
ଚଲୋ।
ଗଡ଼ିଛି ଫୁର୍ସତଟିଏ ଛୁଟି ଦିନଟିଏ ଦେଖି।
ଆଚ୍ଛା।
ବିଧାତା ଗଡ଼ିଛି ଫୁର୍ସତଟିଏ ଛୁଟି ଦିନଟିଏ ଦେଖି। ମଡର୍ଣ୍ଣ ଯୁଗର ସଡନ ନାରୀ ଆମେ, ଟେନସନ ନବୁନି କିଛି।
ଆରେ ଛୁଟି ଦିନ ଦେଖି ଜନ୍ମିଲ ତମେ, ବୁଦ୍ଧି ନାହ ତମ ମୁଣ୍ଡରେ।
ଓ ରିଏଲି?
ଆରେ ଛୁଟି ଦିନ ଦେଖି ଜନ୍ମିଲ ତମେ, ବୁଦ୍ଧି ନାହ ତମ ମୁଣ୍ଡରେ।
ଆଚ୍ଛା।
ମଡର୍ଣ୍ଣ ସଂସ୍କୃତିକୁ ଆପଣାଇ କରି, ମଡର୍ଣ୍ଣ ସଂସ୍କୃତିକୁ ଆପଣାଇ କରି କଟୁ ଭାଷା କୁହ ମଞ୍ଚ ଉପରେ।
ଏ ମୁଣ୍ଡ ଖୋଲିଲେ ଚାଲୁଛି ଦେଶ, ତୁଣ୍ଡ ଖୋଲିଲେ ମହାଭାରତ।
ଆଚ୍ଛା।
ମୁଣ୍ଡ ଖୋଲିଲେ ଚାଲୁଛି ଦେଶ, ତୁଣ୍ଡ ଖୋଲିଲେ ମହାଭାରତ। ହସିଲେ ଆମେ ଅମୃତ ଝରେ, ଆଉ ରାଗିଲେ ପୁଣି ନାଗୁଣୀ ବିଷ।
ଚୋଟଟା ଜାଗା ଦେଖି ବାଜିବ ମ୍ୟାଡାମ।
ବାଜିବ।
ନାଗୁଣୀ ସାଜିଛି ମହାସତୀ, ଏଠି ସଭାରେ ଦଉଛି ଭାଷଣ।
ଆଚ୍ଛା।
ଭାଇ, ନାଗୁଣୀ ସାଜିଛି ମହାସତୀ, ଏଠି ସଭାରେ ଦଉଛି ଭାଷଣ। 100 ଟୋକାଙ୍କ ପାଖରେ ମନ ବାଣ୍ଟି ସାରିଲା ପରେ, 100 ଟୋକାଙ୍କ ପାଖରେ ମନ ବାଣ୍ଟି ସାରିଲା ପରେ ଘରେ ପଢୁଛି ଲକ୍ଷ୍ମୀ ପୁରାଣ।
ଆଚ୍ଛା। ଆରେ କିସ୍ତି କରି ଦାମୀ ମୋବାଇଲ ଧରୁଛ, ନିଜକୁ ଭାବୁଛ ଇନଷ୍ଟା ହିରୋ।
1K ଭାବ।
କିସ୍ତି କରି ଦାମୀ ମୋବାଇଲ ଧରୁଛ, ନିଜକୁ ଭାବୁଛ ଇନଷ୍ଟା ହିରୋ। ମାସ ଶେଷ ବେଳକୁ ବାଲାନ୍ସ ନାହିଁ, ତମ ପକେଟ ପୁରା ଜିରୋ।
ମ୍ୟାଡାମ, ଇନଷ୍ଟାଗ୍ରାମରେ ଫିଲ୍ଟର ପକେଇ ଲାଗୁଛ ତ ଭାରି ବିୟୁଟି।
ହଁ।
ଆରେ ଇନଷ୍ଟାଗ୍ରାମରେ ଫିଲ୍ଟର ପକେଇ ଲାଗୁଛ ତ ଭାରି ବିୟୁଟି।
ଆଚ୍ଛା।
ଇନଷ୍ଟାଗ୍ରାମରେ ଫିଲ୍ଟର ନଥିଲେ ତମେ ଲାଗନ୍ତ ଚନ୍ଦକା ଜଙ୍ଗଲର ମାଇ ହାତୀ।
ଏଇ କଇଁଚି କାକୁଡ଼ି ଚୋପା ବହଳା ଲୋ ଖାଇଲେ ଲାଗଇ ପିତା।
ଆଚ୍ଛା।
କଇଁଚି କାକୁଡ଼ି ଚୋପା ବହଳା ଲୋ ଖାଇଲେ ଲାଗଇ ପିତା। ଆମ ଝିଅଙ୍କୁ ଦେଖି ଯେ ଏମିତି କମେଣ୍ଟ କରୁଛି, ସେ ଗୋଟେ ମହାନ କୁତ୍ତା।
ଜବାବ ଦେବି।
କଣ ଭାଇ, କେମିତି ଲାଗିଲା?
ବଢିଆ ଲାଗିଲା।
ଭଲ ଲାଗିଲା?
ସବୁ ରସଗୋଲା।
ସବୁ ରସଗୋଲା, ଗୋଲାପଜାମୁ କି ନାହିଁ ତାହେଲେ? କଣ ଗୀତରେ ଯିବା ନା ନାଇଁ କଥାରେ ଯିବା?
ଯିବା ଯିବା, ସବୁଥିରେ ଯିବା।
ଭଲ ଲାଗିଲାନି? ଜମା ଭଲ ଲାଗିଲାନି? ଆଉ ଖାଲି ତ କନ କନ ଆଉ। ହଉ, ତମ ସଂସ୍ଥା ଚାଲୁ। ଭାଇ, ଟିକେ ମ୍ୟୁଜିକ ସାଥ ଦେବେ ତ।
ଚାଲୁ।
ଦିଦିଙ୍କ ଭଳିଆ ତ ଗୀତ ଗାଇବେନି, ତଥାପି ଚେଷ୍ଟା କରିବି ଆଉ।
ଚଲୋ ଚଲୋ ଚଲୋ।
ହଁ, ନାଚ ହବ ସବୁ, ଟିକେ ଆଗ ଗୀତ ଶୁଣ। ହେ ସୁଲଭ ୟସି ମୁଇଁ ଗଜରା କସି, ସୁଲଭ ୟସି ମୁଇଁ ଗଜରା କସି, ଆରେ ଲକ୍ଷେ ଟଙ୍କା ମୋ ଠୁମୁକା, ହାଇ ମୁଁ ତ ଲାଲ ପାନ ବିବି, ହେ ମୁଁ ତ ଲାଲ ପାନ ବିବି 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 ବିବି, ହେ ମୁଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା? ମୁଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା? ସୁଲଭ ୟସି ମୁଇଁ ଗଜରା କସି, ସୁଲଭ ୟସି ମୁଇଁ ଗଜରା କସି, ଆରେ ଲକ୍ଷେ ଟଙ୍କା ମୋ ଠୁମୁକା, ହାୟ ମୁଁ ତ ଲାଲ ପାନ ବିବି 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 ବିବି, ହେ ମୁଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା? ମୁଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟିକା?
अरे हंडिया वाले मो कुसुम वाले, ତୋର କୁଲେ ଉଧାର ଦେଇଥା।
ଆହା, ଓହୋ,
ଏ ମୋର ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ ଉଷୁନା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ ଉଷୁନା ଦେଇଥା। ଆରେ ଦିଲ ନେଇ ଉଷୁନା ଦେଇଥା, ହଁ ଦିଲ ନେଇ ଉଷୁନା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ ଉଷୁନା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସୁମା ଦେଇଥା।
ଏ ରହିଯା, ଚାନ୍ସ ଦେଲି, ଯାହା କରୁଛ ତାହା କହିଚାଲ।
ଆଚ୍ଛା। ମ୍ୟାଡାମ, ସଲସଲ ହୁଏ ଗଲଗଲ ହୁଏ ଦେହ ବାଜି ବିଲ ପାଣି।
ଇ ମା,
ମ୍ୟାଡାମ, ସଲସଲ ହୁଏ ଗଲଗଲ ହୁଏ ଦେହ ବାଜି ବିଲ ପାଣି।
ଆଚ୍ଛା,
ଜାଗା ଅଜେଗା ଦେଖି କୁଣ୍ଡେଇ ହେଲାଣି। ଭାଇ, ଜାଗା ଅଜେଗା ଦେଖି କୁଣ୍ଡେଇ ହେଲାଣି, ତମେ କେବେ ସୁଧୁରିବ ମଣି?
ମୁଁ ସୁଧୁରିବାର ଚାନ୍ସ ହିଁ ନାହିଁ।
ତ ସେଇଥିପାଇଁ କଥାରେ ଅଛି।
କଣ?
ଭାଇ, ସାହୁ ଭାଉ ଯାଉ ନିଶା ମହାରଣା, ଭାଇ ସାହୁ ଭାଉ ଯାଉ ନିଶା ମହାରଣା, ଲାଜରେ ବି ଯିବେ ମରି।
ଏ ମରିଯାଆନ୍ତୁ।
ତମ ଇନଷ୍ଟାଗ୍ରାମ ଦେଖି ଟୋକା ବଦବାର, ତମ ଇନଷ୍ଟାଗ୍ରାମ ଦେଖି ଟୋକା ବଦବାର, ତମେ କେବେ ସୁଧୁରିବ ମଣି?
ଆଚ୍ଛା, ଖାଇଦେଇଆ। ମୁଁ ତ ଜମା ସୁଧୁରିବି ହିଁ ନାହିଁ, କାହିଁକି ନା ଆରେ 40 ପରେ ବି ଟୋକା ଟାକୁରା ପରିକା, ଆରେ 40 ପରେ ବି ଟୋକା ଟାକୁରା ପରିକା, ଯେମିତି ଚଷା ବଳଦ।
ହଁ।
ଆମେ 50 ପରେ ବି କାମନା ସୁନ୍ଦରୀ, ପାଗଳ ହଉଛ ସବୁ ମରଦ।
ମ୍ୟାଡାମ, ତମ ଯୌବନ ଦିନେ ଜଳୁଥିଲା, ଆଜି ସେ ଅଚଳ ଟଙ୍କା।
ଆଚ୍ଛା,
ଆରେ ତମ ଯୌବନ ଦିନେ ଜଳୁଥିଲା, ଆଜି ସେ ଅଚଳ ଟଙ୍କା।
ଏ ଚିରା ଫଟା ଡ୍ରେସ ପିନ୍ଧି ମାରୁଛ ବେଶୀ ଫୁଟାଣି, ଛେପ ପକେଇଲେଣି ଟୋକା।
ନାଇଁ ମ, ଏମିତି କି?
ହଁ।
ହଁ, ପିଜୁଳି ଲାଗଇ ମଞ୍ଜି, ଲେମ୍ବୁ ଲାଗଇ ଖଟା।
ହୁଁ। ଆଚ୍ଛା,
ପିଜୁଳି ଲାଗଇ ମଞ୍ଜି, ଲେମ୍ବୁ ଲାଗଇ ଖଟା। ଏ ଟୋକାକୁ ଯେତେ ପ୍ରେମ କଲେ କଣ ହବ, ଆକୁ ତ ଚୋରା ପ୍ରେମ ଭାରି ମିଠା।
ଜୀବ। କେତେ ଜଣ ଭାଇମାନଙ୍କୁ ଭଲ ଲାଗୁଛି ଟିକେ ହାତ ଟେକିଲ। ଲାଗୁନି? ହଁ ଭାଇ, ଭଲ ନ ଲାଗୁଥିଲେ ତମେ ଭିତରେ କେବେ ପଶି ନଥାନ୍ତ, ଯାଇକି ମୋବାଇଲ ୟୁଜ୍ କରୁଥାନ୍ତ। ଭଲ ଲାଗୁଛି ବୋଲି ମଝିରେ ବସିକି ଦେଖୁଛ। ଯିବା ସେ ଜଗତରନାଥ ଜଗନ୍ନାଥଙ୍କ ଉପରେ ପଦେ ଗୀତ ଶୁଣେଇବା ଭାଇମାନଙ୍କୁ। ଯିବା। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, କାଳିଆ ମୋ ସାହାତ ପରା। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, କାଳିଆ ମୋ ସାହାତ ପରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, କାଳିଆ ମୋ ସାହାତ ପରା।
ହେଇ ଓହୋ, ଏ ଗୀତ ମାର୍କେଟରେ ଚାଲୁଛି, ମୁଁ ବୋଲିବି ତମେ ଶୁଣିବ ତ?
ଆଉ କଣ ବୋଲ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଛି କିଛି ହଉଛି ଭାରି ମଜା ଲାଗୁଛି, କିଛି କିଛି ହଉଛି ଭାରି ମଜା ଲାଗୁଛି, ନୂଆ ନୂଆ ମୁଁ ଲଭ କରୁଛି, ଟିକେ ଟିକେ ହଁ ଡର ଲାଗୁଛି, ନୂଆ ନୂଆ ମୁଁ ଲଭ କରୁଛି, ଟିକେ ଟିକେ ହଁ ଡର ଲାଗୁଛି, ଆରେ ମିଠା ମିଠା କଥା ତୋର କୁଦୁ କୁଦୁ କରୁଛି, କିଛି କିଛି ହଉଛି ଭାରି ମଜା ଲାଗୁଛି, କିଛି କିଛି ହଉଛି ଭାରି ମଜା ଲାଗୁଛି।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା। ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା। ଥରୁଛି ଛାତି ପହିଲି ରାତି, ତୁମେ କି ବୁଝନା। ଆସ ଆସ ପାଖେ ବସ, ଆସ ଆସ ପାଖେ ବସ, ନିରଳାରେ ମଜା ହବ ସିନା।
ଏଇ
ଦିନକେ ଦିନ ତକେ ଥିନା, ଦିନକେ ଦିନ ତକେ ଥିନା, ଦିନକେ ଦିନ ତକେ ଥିନା, ଦିନକେ ଦିନ ତକେ ଥିନା।
ଅବା ଡବା ଅଣ୍ଟା ତଳେ ଘୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା, ପାନ ଖଇନି କାହାକୁ ପ୍ରେମ କରିନି, ଖଇନି ଗୁଣ୍ଡି ଆଇର
ଆଇର ଭାଇ ମାନେ ଆଇର ବଡ ନା ଆଙ୍କର ଟିକେ ବଡ ଦେଖିଲ?
ଅଜାର।
ଅଜାର। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଧନକୁ ଚିହ୍ନିଲୁ ତୁଇ ନନି ସିନା, ମନକୁ ଚିହ୍ନିଲୁ ନାହିଁ।
ନାଇଁ ନାଇଁ,
ସୁନାକୁ ଚିହ୍ନିଲୁ, ବାନାକୁ ଚିହ୍ନିଲୁ, ମନୁଷ୍ୟ ଚିହ୍ନିଲୁ ନାହିଁ।
ଏଇ
ଏ ଧନ ନାହିଁ ବୋଲି ମୋ ପାଖେ ଧନି ତା ସାଥେ ଉଡ଼ିଗଲୁ।
ଆଚ୍ଛା,
ମୁଁ ଗାଁ ଯାଇକିରି ଆସିଲା ବେଳକୁ କେନ୍ତା ପାଶୁରି ଗଲୁ ରେ ନନି। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି ରେ ଛି ରେ ଛି।
ଓହୋ, ଏ ଅନାନି, ତମେ ଖାଲି ଛି ଛି ବୋଲୁଛ, ମତେ ବି ଟାଇମ୍ ମାନେ ସମୟ ଦବ, ନହେଲେ ଛି ଛିରେ ଶୁଣେଇ ଦେଇଥାନ୍ତି ତମକୁ।
କହନି ଆଉ କଣ? ଏବେ ତମକୁ ଚାନ୍ସ ହେଲେ ତମେ କହିଚାଲ।
ମୁଁ କହିବି?
ହଁ।
ହଁ, ମୁଁ କହିବି ତ?
ହୁଁ, ହଁ କୁହ।
ଆରେ ଚୁମ୍ମା ମାଗିଲେ ଚାପୁଡ଼ା ଦେବି, ପ୍ରେମ ମାଗିଲେ ଧୋକା ଦେବି।
ଏଇ ହଁ, ଯାଉ ଯାଉଛି।
ଇଆଡ଼େ ଆସ।
କାଲର ଛାଡ଼, କାଲର ଛାଡ଼।
ଚୁମ୍ମା ମାଗିଲେ ଚାପୁଡ଼ା ଦେବି, ପ୍ରେମ ମାଗିଲେ ଧୋକା ଦେବି।
ହଁ,
ଖୋର୍ଦ୍ଧା ଟାଉନରୁ ଆସିଛି ରେ ଧନ, ଗୋଟେ ମିନିଟରେ ସବୁ ପଟେଇ ନେବି।
ଏ ବାଲୁଗାଁ ଟୋକା ମାନେ, ଏ ଲମ୍ବଧର ଟୋକା ମାନେ ସବୁ ଟିକେ ପକେଇଛନ୍ତି। କଣ ଜାଣିଛ ତ?
ଫଟି ଆଉ
ଫଟି। ଏତେ ଲୁଜର କମ ନା ଆମେ କଣ?
ଭାଇ।
ମୁଁ କାନ ଶୁଣୁଛି ଫଟି ନା, ସେଇଥିପାଇଁ କହିଦେଲି।
ଚାକିରିଆ ମାଇପ ଭାରି ସୁକୁମାରୀ, ଅଫିମ ମାଇପ ରାଣ୍ଡ। ଏଇ! ଚାକିରିଆ ମାଇପ ଭାରି ସୁକୁମାରୀ, ଅଫିମ ମାଇପ ରାଣ୍ଡ। ଆଉ ଗଞ୍ଜିଆ ମଦୁଆ ମାଇପ କହୁଛି ଦେଖ।
କଣ?
ଗରଜି ଆସୁଛି ତା କାଳିଆ ଷଣ୍ଢ। ଏ ଲମ୍ବୋଦର ଟୋକାଙ୍କର ବଡ ବଡ ମୁଣ୍ଡ।
ଏ, କଣ? ମୁଣ୍ଡ।
ତମେ ଆଉ କଣ ଭାବିଲ?
ନାଇଁ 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 ନାଇଁ।
ଆଚ୍ଛା।
ମୁଁ ଆଉ ଗୋଟେ ଆଡେ ଭାବି ଦେଇଥିଲି, କିନ୍ତୁ ରହିଗଲି।
ହଁ।
କହିବି?
କୁହ।
ଆରେ, ଠିକଣା ନଥିବା ବାର ବୁଲା ଷଣ୍ଢ ତୁମେ।
ଆଚ୍ଛା।
ଏଠି ସେଠି ମୁହଁ ମାରୁଛ। ଠିକଣା ନଥିବା ବାର ବୁଲା ଷଣ୍ଢ ତୁମେ, ଏଠି ସେଠି ମୁହଁ ମାରୁଛ। ଘରେ ତୁମର ଚିକଣିଆ ସ୍ତ୍ରୀ ଥାଉ ଥାଉ ଆରେ ଅନ୍ୟ ଆଡେ କଣ ପାଇଁ ଲାଳ ଗଡଉଛ?
ମ୍ୟାଡାମ, ବଳଦ ନାଁରେ ରେପ୍ କେସ୍ ଦେଲେ ମିଛ ବୋଲି ଧରା ପଡିବ।
ନାଇଁ ମ।
ବଳଦ ନାଁରେ ରେପ୍ କେସ୍ ଦେଲେ ମିଛ ବୋଲି ଧରା ପଡିବ।
ହଁ।
ଆଉ ଷଣ୍ଢ ନାଁରେ ଏଫଆଇଆର ଦେଲେ ତାର କିଏ ବା କଣ ତାଡ଼ିବ?
କଣ? ଆରେ, ତମ ଭଳି ବଳଦକୁ ନେଇ ଚାଷ କଲେ ଭାଇ ଅଧିକ ଲାଭଟା କଣ ମିଳିବ?
ଆଚ୍ଛା।
ତମ ଭଳି ବଳଦକୁ ନେଇ ଚାଷ କଲେ ଭାଇ ଅଧିକ ଲାଭଟା କଣ ମିଳିବ? ଆଜିକାଲି ତ ପାୱାର ଟେଲର ଭଡ଼ାରେ ମିଳୁଛି। ଏଭଳି ବଳଦକୁ ଘରେ କଣ ପାଇଁ କୁଣ୍ଡା ଚକଡ଼ ଦେଇ ପାଳିବ?
ମ୍ୟାଡାମ, ଟ୍ରାକ୍ଟରକୁ ଭଡାକୁ ଆଣିଲେ ହୁଡ଼ାରୁ ଦିହାତେ ଛାଡ଼ିବ। ଟ୍ରାକ୍ଟରକୁ ଭଡାକୁ ଆଣିଲେ ହୁଡ଼ାରୁ ଦିହାତେ ଛାଡ଼ିବ।
ଏ ଲାଭ।
ଏ ବଳଦକୁ ଯଦି ଚଷିବ, ପୁରା ଭିତରେ ଭିତରେ ପଶିବ।
ଏ ଜମା ନୁହଁ।
କିଏ?
ମୁଁ କହୁଛି ବଳଦ ଖାଲି ଉପରେ ଉପରେ ଘଷିବ।
ଯିବା ସମୟ ଅତିବାହିତ କରିଛି, ସେଇ ନାଟକ ଦୁନିଆକୁ ଚାଲିଯିବ। ଆପଣମାନଙ୍କ ପାଖରେ କେତେବେଳେ କଥା କହିବାର ସମୟ ଅତିବାହିତ କରିସାରିଛି। ଯିବା ପୂର୍ବରୁ ଗୋଟିଏ କଥା କହି ରଖୁଛି ଦର୍ଶକ ବନ୍ଧୁ, ଯଦି କଥାଟି ଭଲ ଲାଗିବ ନିଶ୍ଚିନ୍ତ ତାଳି ଆସିବ। ଏ ମାଟିର ମଣିଷ ଦିନେ ମାଟିରେ ମିଶିବ, ଏ ମାଟିର ମଣିଷ ଦିନେ ମାଟିରେ ମିଶିବ। ଏଠି ଅହଙ୍କାର କାହିଁ ପାଇଁ? ତମେ ମୋର ମୋର ବୋଲି ଯାହାକୁ କହୁଛ କେହି ପଛେ ଯିବେ ନାହିଁ। ପକେଟରେ ପଇସା ଥିଲା ପର୍ଯ୍ୟନ୍ତ ଏଇଭଳିଆ ପ୍ରେମିକା ପାଖରେ ଥିବେ, ଆଉ ପକେଟରୁ ପଇସା ସରିଗଲା ପରେ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତେ ଛାଡ଼ିକି ଚାଲିଯିବେ। କିନ୍ତୁ ଜନ୍ମ କରିଥିବା 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ଦେଇ ଧରାପୃଷ୍ଠ ପଦାର୍ପଣ କରିଥିବା ମା ଆଉ ଘରର ଏରୁଣ୍ଡି ବନ୍ଧ ବାପା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ପଛରେ ରହିଥାନ୍ତି। ମୋର କହିବାର କଥା ଦର୍ଶକ ବନ୍ଧୁ, ଜନ୍ମ କରିଥିବା ବାପା ମାଙ୍କ ପାଇଁ ଆପଣମାନଙ୍କର କୋମଳ ହସ୍ତରୁ ଗୋଟେ ଜୋରଦାର କରତାଳିର ଆବଶ୍ୟକ। ଧନ୍ୟବାଦ।
କେହି ଜଣେ କହିଯାଇଥିଲେ ଦର୍ଶକ ବନ୍ଧୁ, ଏ ବେଳାଭୂମି ଯେତେ ସୌନ୍ଦର୍ଯ୍ୟ ହେଲେ ବି ସମୁଦ୍ରର ପାଣି ଲୁଣିଆ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ମାତ୍ର 3 ଘଣ୍ଟାର କୁଣିଆ।
ତାହେଲେ ଆସନ୍ତୁ ଆମେ ଚାଲିଯିବା ଲାଷ୍ଟ ନନ୍ଷ୍ଟପକୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଯେମିତି ମେଲୋଡି ପ୍ରୋଗ୍ରାମ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନାଟକଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ସୁଖ ଦୁଃଖ ଭରା ନାଟକ, ପାରିବାରିକ ନାଟକ, ପ୍ରଭାସ ସାରଙ୍କର ବରିଷ୍ଠ ନାଟ୍ୟ ନିର୍ଦ୍ଦେଶନାର ନାଟକ
ଲୁହ ପୋଛିବାକୁ ପଣତ ନାହିଁ।
ପଣତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଯଦି ଆଶୀର୍ବାଦ ଥିବ ପୁଣି ଏ 17 ତାରିଖ ଏଇ ଆଖପାଖରେ ଦେଖା ହବା। ମା କାଳିଜାଇଙ୍କର ଆଶୀର୍ବାଦ ଥିଲେ ରହୁଛୁ।
ନମସ୍ତେ।
Good night.